ହାଏ ସାଙ୍ଗମାନେ, ମୁଁ ଆପଣଙ୍କ ସାନ ଭାଇ ସାନ୍ତନୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆମେ ଆସିକି ପହଞ୍ଚି ସାରିଛୁ ମା କାମୁଡ଼େଇଙ୍କ ମନ୍ଦିର ରଗଡ଼ିରେ। ଯାଜପୁର ଜିଲ୍ଲାରେ ମା କାମୁଡ଼େଇ କ'ଣ ପାଇଁ ଫେମସ୍, ଆଜି ସେଇ ବିଷୟରେ ଆପଣଙ୍କୁ ବହୁତ କିଛି କହିବି। ଚାଲନ୍ତୁ, ଆମେ ମା କାମୁଡ଼େଇଙ୍କ ମନ୍ଦିର ବୁଲିକି ଦେଖିବା ଏବଂ ବାଟ ଯାକ ମା କାମୁଡ଼େଇଙ୍କ ମହିମା ଆମେ କହି କହି ଯିବୁ। ଇଏ ହେଉଛି ଆମ ମା କାମୁଡ଼େଇଙ୍କ ମନ୍ଦିର, ଯାହାକି 1998 ମସିହାରେ ଏଠି ସ୍ଥାପିତ ହୋଇଥିଲେ ମା କାମୁଡ଼େଇ। ଆସ, ମାଙ୍କ ଦର୍ଶନ ଆମେ ଆପଣଙ୍କୁ କରେଇବୁ। ଚାଲ, ଆମେ ମା କାମୁଡ଼େଇଙ୍କର ଚାରିପାଖର ଦୃଶ୍ୟ ବୁଲିକି ଦେଖିବା। ଆପଣମାନଙ୍କୁ ତ ଆମେ କହିଥିଲୁ ଯାଜପୁର ଜିଲ୍ଲାରେ କ'ଣ ପାଇଁ ମା କାମୁଡ଼େଇ ଫେମସ୍, ସେ ବିଷୟରେ ଆପଣଙ୍କୁ ଏବେ କହିବୁ। ମା କାମୁଡ଼େଇ ଦୁଇଟି କାରଣରୁ ଏଠି ଫେମସ୍ ଆମର। ମୋ ଓଡ଼ିଆ ଭାଇ ଭଉଣୀମାନେ ତ ଜାଣିଥିବେ ଆମ ଓଡ଼ିଶାରେ ରଜ କେତେ ଫେମସ୍। ରଜ 3 ଦିନ ଏଠି ଆମର ବହୁତ ବଡ଼ ଆକାରର ମେଳା ବସେ, ବହୁତ ଶାନ୍ତି ଶୃଙ୍ଖଳାରେ ବସେ। ଆପଣମାନେ ଏଠିକି ଆସନ୍ତୁ କେବେ ବୁଲିବା ପାଇଁ, ଆପଣଙ୍କୁ ବହୁତ ମଜା ଲାଗିବ। ମେଳାରେ ଯେଉଁ ପ୍ଲେସ୍ରେ ଆମର ଦୋକାନ ବସେ, ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସେ ପ୍ଲେସ୍ ଆପଣଙ୍କୁ ସେ ବୁଲେଇକି ଦେଖେଇଦେବ। ଇଏ ହେଉଛି ଆମ ମା କାମୁଡ଼େଇଙ୍କର ଯଜ୍ଞକୁଣ୍ଡ। ଦ୍ୱିତୀୟ କାରଣରୁ କୋଉଥିପାଇଁ ଆମର ମା କାମୁଡ଼େଇ ଫେମସ୍, ସେ ବିଷୟରେ ଆପଣଙ୍କୁ ଏବେ କହିବୁ। ଏଠି ପ୍ରତିବର୍ଷ 100ରୁ 200 ବାହାଘର ହୁଏ, ଲଭ୍ ମ୍ୟାରେଜ୍ ହୁଏ କିମ୍ବା ଆରେଞ୍ଜ ମ୍ୟାରେଜ୍, ଏଠି ସବୁ ପ୍ରକାରର ଆମର ବାହାଘର ହୁଏ। ଏହି କାରଣରୁ ମା କାମୁଡ଼େଇ ଆମର ଫେମସ୍। ମା କାମୁଡ଼େଇଙ୍କ ବିଷୟରେ ଆମେ ଯେତିକି ଜାଣିଥିଲୁ ଆପଣମାନଙ୍କୁ ଜଣେଇଲୁ। ଆମର ଯଦି କୋଉଠି ମିଷ୍ଟେକ୍ ରହିଯାଇଥିବ, ଆପଣମାନେ ଆମକୁ କମେଣ୍ଟରେ ଜଣେଇବେ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଫେସବୁକ୍ ପେଜକୁ ଫଲୋ କରନ୍ତୁ।